ଘରେ ଏକା ଅଛୁ।
ତାର ପ୍ଲାନ୍ ସବୁ କଣ ତୁ ତ ଜାଣିଥିବୁ।
ମୁଁ କିଛି ଜାଣିନି। ଯାହାକୁ ପଚାରିଲେ ସେଇ ଗୋଟିଏ କଥା। ମନେ ପଡୁନି ନା ମନେ ମନେ ହିସାବ କରୁଛୁ?
ଆଉ ପିଲା ଛୁଆ
ନାଇଁ, ଶଳା ମଣିଷଟା ତ ରାତିରେ ଘରେ ରହିବନି। ଆଉ ଛାଡ଼ ସେ କଥା, ଯଦି କହିବୁ ତାହେଲେ ମୁଁ ନୁହେଁ,
ଆମେ ଯାଉଛୁ, କବାଟଟା ଭିତରୁ ଭଲ କରି ଦେଇଦେ।
ଚିନ୍ତା କରନା, ଆମେ ଆଖପାଖରେ ବୁଲୁଛୁ।
ଡର ଲାଗିଲେ ଡାକିବୁ, ହେଲା? ଡର ଲାଗିଲେ ଡାକିବୁ, ଡର ଲାଗିଲେ ଡାକିବୁ, ଡର ଲାଗିଲେ ଡାକିବୁ, ହେଲା?
କାହିଁକି ଏମିତି ହେଲା? କୁହ, କିଏ ମୁଁ କରିଥିଲି ମୁଁ? କାହିଁକି ଏ ଶାସ୍ତି? ତମ ପାଖରେ କଣ ମୋର କିଛି ମୂଲ୍ୟ ନାହିଁ? ଏତେ ଅଲୋଡ଼ା ମୁଁ। କୁହ, ତମେ କିଏ? ସତ କୁହ, ତମେ କିଏ? ସତ କୁହ, ତମେ କିଏ?
ନରେନ, କମ୍ୟୁନିଷ୍ଟ, ସଚ୍ଚା କମ୍ୟୁନିଷ୍ଟ। ମୋ ପାଇଁ ମୋ ଦେଶ ବଡ଼, ପରିବାର ନୁହଁ। ଏମିତି ଗୋଟିଏ ପ୍ରଶ୍ନରେ ମୁଁ ତାକୁ 3 ବର୍ଷ ଧରି ଛାଡ଼ିଥିଲି। ଭୟ ନାହିଁ।
ଗୋଟିଏ ସୁନ୍ଦର ସକାଳ, ଗୋଟିଏ ନୂଆ ପୃଥିବୀ। ସେଇ ସ୍ୱପ୍ନ ମୁଁ ଦେଖୁଛି। ସେଇ ସ୍ୱପ୍ନ ପାଖରେ ତମର ଏଇ ବର୍ଷା ଭିଜା ରୋମାଣ୍ଟିକ ରାତିର ସ୍ଥାନ ନାହିଁ, ତମର ବି ନାହିଁ। ତମେ ଖାଲି ନିଜର ରୂପର ବହ୍ନିରେ ମତେ ଶେଷ କରିଦେବାକୁ ଆସିଛ। ଯାଅ, ଚାଲିଯା ଏଠୁ, ଚାଲିଯା। ତମେ ସମସ୍ତେ ମୋ ଶତ୍ରୁ, ଆମ ଆଦର୍ଶର ଶତ୍ରୁ। Get out! ନହେଲେ।
ଯାହା ଲାଗି ଅପେକ୍ଷା କରିଛ ନା?
ସେପଟ ସାଇଡ୍ ବାଲକୋନିର ଶେଷ ହେଲା।
ବୁଝିଲ କମରେଡ, ଏ ଦୁନିଆରେ ମୋ ଛଡା ତମ ମନଟାକୁ କେହି ବୁଝିପାରିବେନି। କାହିଁକି ଅମାନିଆ ହଉଛ କହିଲ? ମୋ କଥା ବୁଝିଯାଅ, ଦେଖିବ ଆମେ କେତେ ଖୁସିରେ ଜୀବନ ଜିଇବା। ଏ ଜାଣିଛ, ଗୋଟେ ବହୁତ ମଜା କଥା ଆଜି ଯାଏ ତମକୁ କହିପାରିନି, କହିବି, ଶୁଣିବ? ବାପା ଯେତେବେଳେ ତମ ଘରୁ ପ୍ରସ୍ତାବ ନେଇ ଯାଇଥିଲେ ମ, ସେଇଠି ତମକୁ ଦେଖିଥିଲେ। ଆଉ ଫେରି ଯାଇ କଣ କହିଲେ ଜାଣ? ଫେରି ଯାଇ କହିଲେ, ହଇଓ ଶୁଣୁଛ, ଆରେ ଶୁଣୁଛ ନା ନାଇଁ ମ? ପିଲା ପା ଭାରି ଜ୍ଞାନୀ ଭଳି ମନେ ହୁଏ, କିନ୍ତୁ ଭାରି ଗମ୍ଭୀର ଚତୁର। ଆଉ ତମ ଝିଅ ତ ଏତେ ହସୁଛି, ତାକୁ କେମିତି ହସିବ କେଜାଣି? ବାବାଙ୍କର ଏ କଥା ଶୁଣି ଘରେ ସମସ୍ତେ ଖୁବ୍ ହସିଲେ। ଆଉ ମୁଁ ଏ କଥା ଶୁଣିକି ମତେ ଏତେ ହସ ଲାଗିଲା, ମୁଁ ଛାତ ଉପରକୁ ଦୌଡ଼ିଗଲି ଆଉ ମନ ଭରି ହସିଲି। ବଡ ବୋଉ କଣ କହିଲେ ଜାଣ? କହିଲେ, ଇଲୋ ଖାଲି ହସ ଦବ ନା ଆଉ କିଛି ମ? ଇସ୍, ତାଙ୍କର ଏ କଥା ଶୁଣି ମତେ ଏତେ ଲାଜ ଲାଗିଲା, ମୁଁ ତାଙ୍କ ପାଖରୁ ଦୌଡ଼ି ଚାଲିଗଲି ଆଉ ମନ ଭରି ହସିଲି। ଶୁଣୁଛ ନା ନାଇଁ ଯେ? ଓ ଦେବଦାସ, ଦେବଦାସ, ତମେ କଣ ମତେ ପାଇ ଖୁସି ନାହଁ କି? ମୁଁ କିନ୍ତୁ ତମକୁ ପାଇ ବହୁତ ଖୁସି।
ବନ୍ଦ କର, ବନ୍ଦ କର, ସବୁ ବନ୍ଦ କର। ମତେ ଦୁର୍ବଳ କରିଦେବାକୁ ଚାହଁ, ମୋ ସଂଘର୍ଷ ବିରୁଦ୍ଧରେ ଚକ୍ରାନ୍ତ। ତାକୁ ଭଣ୍ଡୁର କରିଦେବା ଲାଗି ଶତ୍ରୁ ପକ୍ଷରେ ଇଏ ଗୋଟେ ଚାଲ। ଯେମିତି ସୁନ୍ଦରୀ ସ୍ପାଏ ମାନେ ମିତ୍ର ପକ୍ଷର କ୍ୟାପ୍ଟେନ ମାନଙ୍କୁ ଟ୍ରାପ୍ କରନ୍ତି ନିଜ ଦେହର ଉତ୍ତାପରେ, ରାତ୍ରିର ଅନ୍ଧକାର ଭିତରେ ସେମାନେ ଚୋରି କରନ୍ତି ସେମାନଙ୍କର ପ୍ଲାନିଂ, ଆଉ ସକାଳେ ସେମାନେ ଆଟାକ୍ କରନ୍ତି ଆଉ ଫିନିଶ କରନ୍ତି ମିତ୍ର ପକ୍ଷକୁ। ତମେ ହଉଛ ସେମିତିଆ ଗୋଟେ ସୁନ୍ଦରୀ ସ୍ପାଏ।
ତମେ ଏସବୁ କଣ କହି ଚାଲିଛ? ମୁଁ କାହିଁକି ଗୁପ୍ତଚର ହେବି? ମୁଁ ତ ତମର ସ୍ତ୍ରୀ।
ୟେସ୍, ମତେ ବାହା ହବାଟା ବି ପୁଞ୍ଜିପତିର ଗୋଟେ ଚାଲ। ତମ ବାବା ସେ ପୁଞ୍ଜିପତି ଭିତରୁ ଜଣେ, ଯିଏ ଚାହିଁଥିଲେ ମୋ ଭଳି ଗୋଟେ ଯୋଦ୍ଧାକୁ ସବୁଦିନ ଲାଗି ଆଇଡଲ କରିଦେବା ଲାଗି। ତେଣୁକରି ତମକୁ ସେ ୱେପନ ଭଳି ୟୁଜ କଲେ, ଆଉ ତମେ